ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତରେ ଶ୍ରୀଜଙ୍ଗ ସେବା ସମବାୟ ସମିତିର ବାର୍ଷିକ ସାଧାରଣ ସଭା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାର ସମବାୟ ସମିତିର ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ପୂର୍ବତନ ସମବାୟ ସମିତିର ସଭାପତି ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥି ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟିର ସଭାପତି ଗଣେଶ ପ୍ରସାଦ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ଦେଇ ସଭାକୁ ଉଦ୍ଘାଟନ କରିଥିଲେ। ପରେ ସମିତିର ସଭାପତି ଶ୍ରୀମନ୍ତ ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ନିମନ୍ତ୍ରିତ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମନାରାୟଣ ଶତପଥୀ, ଭାସ୍କର ଚନ୍ଦ୍ର ମଲ୍ଲିକ, ବରିଷ୍ଠ ସରପଞ୍ଚ ଶରତ ଚନ୍ଦ୍ର ପାଣି, ସ୍ଥାନୀୟ ସରପଞ୍ଚ କବିତା ସେଠୀ, ସମିତି ସଭ୍ୟ ଗଣେଶ ମଲ୍ଲିକଙ୍କ ଅଭିଭାଷଣ କି ଶ୍ରୀଜଙ୍ଗ ସମବାୟରେ ସମସ୍ତ କର୍ମଚାରୀଙ୍କର ଉତ୍ତମ ବ୍ୟବହାର ଓ କଠିନ ପରିଶ୍ରମ ପାଇଁ ସମବାୟର ସଭ୍ୟ ଥିବା ଚାଷୀମାନେ ଭଲ ସେବା ପାଉଛନ୍ତି। ସଭ୍ୟ ସଂଖ୍ୟା ବଢ଼ିଛି, ଋଣୀ ସଂଖ୍ୟା ବଢ଼ିଛି, ଋଣର ଆଦାନ ପ୍ରଦାନ ଭଲ ଚାଲିଥିବାରୁ ଆସନ୍ତା ଦିନରେ ଶ୍ରୀଜଙ୍ଗ ସମବାୟ ସେବା ଏକ ନମ୍ବର ସେବା ସମବାୟ ସମିତି ହେବାକୁ ଆଶା କରିଥିଲେ। ଚାଷୀମାନେ କିପରି ଧାନ ବିକ୍ରିରେ ସୁବିଧାରେ କରିପାରିବେ, କଟନୀ ଛଟନୀରେ ସୁବିଧା ପାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କର୍ମଚାରୀ ସଭାପତି ଏବଂ ମୁଖ୍ୟ ଅତିଥିଙ୍କୁ ପରାମର୍ଶ ଦେଇଥିଲେ। ପରେ ସମିତି ସମ୍ପାଦକ ଅଜୟ କୁମାର ବାରିକ 2023-24 ମସିହାର ଆୟବ୍ୟୟର ଅଟକଳ ପଠନ କରିଥିଲେ। ସେହିପରି ଉପସ୍ଥିତ ଚାଷୀଙ୍କଠାରୁ ଅଭିଯୋଗ, ପରାମର୍ଶ ଆଦି ଆଲୋଚନା କରାଯାଇ ଆଗାମୀ ଦିନରେ ଠିକ୍ ଭାବରେ କାର୍ଯ୍ୟ କରିବାକୁ ସ୍ଥିର କରାଗଲା। ସେହିଭଳି ସେଣ୍ଟ୍ରାଲ ସଭାପତି ଏବେ ସୁଦ୍ଧା ଶ୍ରୀଜଙ୍ଗ ସମିତି ଉନ୍ନତିରୁ ଉନ୍ନତି କରିଚାଲିଛି, ଭଲ କାମ କରିଥିବାରୁ ଆଗାମୀ ଦିନରେ ଓଡ଼ିଶାରେ ଦିନେ ଏକ ନମ୍ବର ହେବାର ଆଶା ପୋଷଣ ରଖିଥିଲେ। ସମିତି ତରଫରୁ ସମବାୟ ଅଧୀନରେ ଥିବା କିଛି ଅଗ୍ରଣୀ ଚାଷୀଙ୍କୁ ଉପଢୌକନ, ମାନପତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
Ganesh Prasad Mohapatra, Balasore Bhadrak Central Cooperative Bank president. ଆଜି ଶ୍ରୀଜଙ୍ଗ ସେବା ସମବାୟ ସମିତିରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଥିଲା ଏବଂ ଏଥିରେ ଏଇ ଯେଉଁ ସେବା ସମବାୟ ସମିତି ଅଧୀନସ୍ଥ ଯେଉଁ ପାଞ୍ଚଟି ପଞ୍ଚାୟତ ଅଛି, ପାଞ୍ଚଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚ ଏବଂ ସମିତିର ସମସ୍ତ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ଓ ସମସ୍ତ ସେୟାର ହୋଲ୍ଡରଙ୍କର ଉପସ୍ଥିତିରେ ଅତି ସୁନ୍ଦର ଭାବରେ ସମସ୍ତ ବର୍ଷର ବଜେଟ୍ ପାରିତ ହୋଇଥିଲା ଏବଂ ଚାଷୀମାନଙ୍କର ଯାହା ଦାବି ଥିଲା ତାହାକୁ ମଧ୍ୟ ଆଲୋଚନା ହେବା ସହ ସମିତିର ଯିଏ ସଭାପତି ଶ୍ରୀମାନ ଶ୍ରୀଯୁକ୍ତ ସିମନ ଦାସ ମହାପାତ୍ର ତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ସେ ଦାବିକୁ ଶୁଣିଲେ ଏବଂ ତାହା କିପରି ଭାବରେ ସମାଧାନ ହେବ ତା ସମ୍ପର୍କରେ ସେ ମଧ୍ୟ ମତ ରଖିଲେ। ସବୁଠୁ ଖୁସିର ବିଷୟ, ଏ ରେମୁଣା ବ୍ରାଞ୍ଚ ଅଣ୍ଡରରେ ଥିବା ଏଇ ଯେଉଁ ଶ୍ରୀଜଙ୍ଗ ସେବା ସମବାୟ ସମିତି ଏକ ଲାଭଜନକ ସେବା ସମବାୟ ସମିତି, ଯାହା ଦ୍ରୁତ ଗତିରେ ଲାଭ କରୁଛି ଏବଂ ଆମେ ସମସ୍ତେ ଆଶା ରଖିଛୁ ଏ ସେବା ସମବାୟ ସମିତି ଆଗାମୀ ଦିନରେ ଆହୁରି ସୁନ୍ଦର ରୂପରେ କାର୍ଯ୍ୟ କରିବା ସହ ତାର ଆର୍ଥିକ ଶକ୍ତି ବୃଦ୍ଧି ଘଟିବ।
ମୁଁ ହେଲି ସୁକାନ୍ତ ଚନ୍ଦ୍ର ବେହେରା, ଶ୍ରୀଜଙ୍ଗ ସେବା ସମିତି ଶ୍ରୀଜଙ୍ଗର ମାନେ ସଭ୍ୟ। ଆଜି ଆମର ଯେଉଁ ମିଟିଂ ହେଇଥିଲା, ଆମର ମୁଁ ହେଉଛି ପ୍ରେସିଡେଣ୍ଟ ଥିଲେ ଆମର ସେମନ ଦାସ ମହାପାତ୍ର ଦ୍ୱାରା ହେଇଥିଲା। ଚାଷୀମାନେ କିପରି ଉପକୃତ ହେବେ, ଠିକ୍ ସମୟରେ ଧାନ ଦେବେ, କଟିଂ ଛାଟିଂ ବିଷୟରେ ଆଲୋଚନା ହେଇଥିଲା। ଆଉ ଚାଷ ଲୋନ୍ କେତେ ନେବେ, ଠିକ୍ ପରିଶୋଧ କରିବେ, ଲୋନ୍ଟା ଠିକ୍ ଟାଇମ୍ ଦେଲେ ତାଙ୍କୁ କେମିତି ବେନିଫିଟ୍ ହେବ, ସେଇ ବିଷୟରେ ସବୁ ଆଲୋଚନା ହେଉଥିଲା।
ମୋ ନାଁ ଜଗନ୍ନାଥ ବିଶ୍ୱାଳ। ଆମ ଶ୍ରୀଜଙ୍ଗ ସେବା ସମିତିର ଆଜି ସାଧାରଣ ସଭା ବୈଠକ ହେଲା ଏବଂ ସେ ସାଧାରଣ ସଭାରେ ବିଭିନ୍ନ ଋଣ ଆଉ ଆଦାୟ ବିଷୟରେ ଆଲୋଚନା ହେଲା। ଧାନ କ୍ରୟ ବିକ୍ରୟ ସମ୍ବନ୍ଧରେ ଆଲୋଚନା ହେଲା। ଆଲୋଚନା ପରେ ଆଉ ଏଥିରେ ଆମର ବାଲେଶ୍ୱର ଜିଲ୍ଲା ବ୍ୟାଙ୍କର, ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ସଭାପତି ମଧ୍ୟ ଯୋଗ ଦେଇଥିଲେ ଏବଂ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।